ମୟୂରଭଞ୍ଜ ଜିଲ୍ଲାର ଦେଉଳି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଚୁହାଟ ପଞ୍ଚାୟତରେ ହାତୀ ଆତଙ୍କ ସାମ୍ନାକୁ ଆସିଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଘର ସେମାନେ ଭାଙ୍ଗିଛନ୍ତି। ମୃତକ ହେଉଛନ୍ତି କାଠ ଶିର୍ଷି ଗାଁର 25 ବର୍ଷୀୟ ଚାଟୁ ଟୁଡୁ। ଗତ ରାତିରେ 60ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ ଶୁଳିଆପଦା ବ୍ଲକ ଚୁହାଟ ପଞ୍ଚାୟତର ତିନିଟି ଗାଁ କାଠ ଶିର୍ଷି, ଧଖମଣ ଏବଂ ଭୋଳା ଗାଁରେ ପଶି ପାଖାପାଖି 15ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଛନ୍ତି। ଶୋଇଥିବା ସମୟରେ ହାତୀପଲ ଘର ଭାଙ୍ଗି ଦେଇଥିବାରୁ ଚାଟୁ ଟୁଡୁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦେଉଳି ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ଜାରି ରଖିଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଘଟଣା ବାବଦରେ ଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ହାତୀପଲଙ୍କୁ ଘଉଡ଼ାଇବା ପାଇଁ, ପ୍ରଥମ କଥା ତ ପୂର୍ବରୁ ସେମିତି କିଛି ବ୍ୟବସ୍ଥା ଏଠି ଅଛି କି ଯେତେବେଳେ ହାତୀପଲ ଆସିବେ ବନ ବିଭାଗ ଇମିଡିଏଟଲି କାର୍ଯ୍ୟକୁ ଆସିବ ଏବଂ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିବ? କିନ୍ତୁ ଜଣଙ୍କର ମୃତ୍ୟୁ ବି ଆ ଭିତରେ ହେଇସାରିଲାଣି। ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ହାତୀପଲଙ୍କୁ ଘଉଡ଼ାଇବା ପାଇଁ, ଇଏ କେତେ ବାଟ ଗଲାଣି?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଘଟଣା ଘଟିଛି ଇଏ ଓଡିଶା ଓ ପଶ୍ଚିମବଙ୍ଗର ଯୋଉ ସୀମାନ୍ତ ଅଞ୍ଚଳ ଗାଁ, ଏଇ ଯୋଉ ଗାଁ ଅଛି ଯୋଉ ଘଣଘଣା, ବଣକାଟି ଆଉ ଏଇ ଯୋଉ କାଠଶିର୍ଷି, ଏସବୁ ଗାଁ ଓଡିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତର ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଭିତରେ ଏସବୁ ଗାଁ। ପ୍ରତିବର୍ଷ ପ୍ରତି ଥର ଭଳି ଆଜି ଗତକାଲି ରାତିରେ ମଧ୍ୟ ହାତୀ ପଲ ପଶ୍ଚିମବଙ୍ଗରୁ ଏପଟକୁ ଥରେ ଆସନ୍ତି, ସେ ଜଙ୍ଗଲରେ ରହନ୍ତି ଏବଂ ଆଖପାଖ ଗାଁରେ ବୁଲନ୍ତି। କିନ୍ତୁ ଗତକାଲି ରାତିରେ କଣ ହେଲା କି ପଶ୍ଚିମବଙ୍ଗର ଯୋଉ ଗ୍ରାମବାସୀ ମାନେ ସେମାନେ ହାତୀ ଘଉଡେଇଥିଲେ, ଶହ ଶହ ଲୋକ ଆସିକି ହାତୀ ଘଉଡେଇଥିଲେ। ଏବଂ ଏପଟ ଯେତେବେଳେ ଓଡିଶା ବର୍ଡରକୁ ହାତୀ ଏପଟକୁ ପାର ଆସିଲା, ଓଡିଶା ଗାଁକୁ ଯେତେବେଳେ ହାତୀ ପଶିଥିଲା, ଏଇ ଗ୍ରାମବାସୀ ମଧ୍ୟ ହାତୀ ଘଉଡେଇବାକୁ ଚେଷ୍ଟା କରିଥିଲେ। ତ ଏଇ ଭିତରେ କଣ ହେଲା, ହାତୀ ଯୋଉ ହାତୀ ପଲ ଅଛନ୍ତି ତା ଦେହରେ 60ରୁ ଉର୍ଦ୍ଧ୍ୱ ହାତୀ ପଲ ଅଛନ୍ତି। ଏମାନେ ସବୁ ଛୋଟ ଛୋଟ ଗୋଠରେ ହେଇକି ବିଭିନ୍ନ ଗାଁ ଆଡକୁ ବିଚଳିତ ହେଇକି ପଳେଇଥିଲେ, କିଛି ଜଙ୍ଗଲ ଆଡକୁ ପଳେଇଥିଲେ। ତ ଏଇପରି ପରିସ୍ଥିତିରେ ଯୋଉ ହାତୀ ଉତ୍ତ୍ୟକ୍ତ ଅବସ୍ଥାରେ ଏଇ ସବୁ ଘର ଭାଙ୍ଗିଛନ୍ତି, ପାଖାପାଖି 10ରୁ ଘର ଅଧିକ ଘର ଭାଙ୍ଗି ଦେଇଛନ୍ତି, ଆଂଶିକ ଘର କିଛି କ୍ଷତି ହେଇଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଘର ଯୋଉ ଭାଙ୍ଗି ଯାଇଛି ତା ଭିତରେ ଚାପି ହେଇକି ଏଇ ଯୁବକଙ୍କର ମୃତ୍ୟୁ ହେଇଛି।
କେତେ ହାତୀ ମୋଟ ଉପରେ ରହିଥିଲେ? ଯାହା ପ୍ରାଥମିକ ଭାବରେ ଜଣାପଡୁଛି 60 ଟିକିଆ ଏଇ ହାତୀ ପଲ ଥିଲେ।
ନିଶ୍ଚୟ 60 ଟିକିଆ ହାତୀ ପଲ ଥିଲେ। ଏଇ ଯୋଉ ହାତୀ ପଲକୁ ଯେତେବେଳେ ପଶ୍ଚିମବଙ୍ଗ ଲୋକ ଓଡିଶା ଆଡକୁ ଘଉଡେଇଲେ ଏବଂ ଓଡିଶା ପଟୁ ପଶ୍ଚିମବଙ୍ଗ ଓଡିଶା ଲୋକ ଯେତେବେଳେ ପଶ୍ଚିମବଙ୍ଗକୁ ଘଉଡେଇଲେ, ଏଇ ଭିତରେ ହାତୀ ଉତ୍ତ୍ୟକ୍ତ ହେଇକି ଛୋଟ ଛୋଟ ଗୋଠରେ ପରିଣତ ହେଇଥିଲେ ଏବଂ ଗାଁ ଭିତରକୁ ପଶି ଆସିଥିଲେ। ତ ହାତୀ ସେଇ ସମୟରେ ଉତ୍ତ୍ୟକ୍ତ ହୁଅନ୍ତି ଏବଂ ଉତ୍ତ୍ୟକ୍ତ ଅବସ୍ଥାରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତ ହାତୀ ବର୍ଷ ତମାମ ଏସବୁ ଗାଁରେ ବୁଲୁଛନ୍ତି। ହାତୀ ଘୋଡେଇବାକୁ ସରକାରୀ ସ୍ତରରେ ସେଭଳି ନିୟମ ଏବଂ ବାରଣ ଥିବା ବେଳେ ମଧ୍ୟ ହାତୀ କିଭଳି ଜନବସତି ଆଡକୁ ନ ଆସିବ ସେ ନେଇକି ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଏ। ଏବଂ କାଲି ଯେଉଁ ପରିସ୍ଥିତି ହେଲା, ହାତୀ ଘଉଡାରୁ ହିଁ ଏଭଳି ପରିସ୍ଥିତି।
ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ। ମାଣିକଲାଲ ପାଣି ବାରିପଦା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।